ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫ। ତ ଫ୍ରେଣ୍ଡସ୍, ଆଜି ଏପ୍ରିଲ 2, 2021। ତ ଆଜିକା ଡେଟ୍ରେ ଯଦି ଆପଣ ଭାରତୀୟ ମାର୍କେଟରେ ଗହଣା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆଜି କ'ଣ ରହିଛି ଗହଣା ଦର, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଅପଡ଼େଟ୍ ମାଧ୍ୟମରେ ଜାଣିନେବା। ତେବେ ତ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲ୍ ସହିତ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ସବୁଦିନ ସୁନା ଦର ଉପରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଆସନ୍ତୁ, କେଉଁ ମାର୍କେଟରେ କ'ଣ ରହିଛି ଗହଣା ଦର, ଆସନ୍ତୁ ଏହି ଅପଡ଼େଟ୍ ମାଧ୍ୟମରେ ନଜର ପକାଇବା। ତ ଭାରତୀୟ ମାର୍କେଟରେ ଯଦି ଦେଖିବା ପାଇଁ ଯାଉଛନ୍ତି, ସେମିତି ଆପଣଙ୍କ ପାଇଁ 22 କ୍ୟାରେଟ୍ ଗୋଲ୍ଡର ଦର 43,380 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ, ଯେଉଁଟା ଆମେ ଶୁଦ୍ଧ ସୁନା କହୁଛନ୍ତି, 44,380 ଟଙ୍କା ରହିଛି। ସେମିତି ଭାରତର ରାଜଧାନୀ ଦିଲ୍ଲୀରେ ଯଦି ଦେଖିବା ପାଇଁ ଯାଉଛନ୍ତି, ଦିଲ୍ଲୀ ସର୍ଫା ବଜାରରେ 43,810 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ଦର, ସେମିତି ଶୁଦ୍ଧ ସୁନାର ମୂଲ୍ୟ 47,800 ଟଙ୍କା ରହିଛି। ପଶ୍ଚିମ ଭାରତର ପ୍ରମୁଖ ସହର ମୁମ୍ବାଇରେ ଯଦି ଆମେ ଦେଖିବା ପାଇଁ ଯିବା, 43,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ଦର ସେମିତି 44,380 ଟଙ୍କା ରହିଛି ଶୁଦ୍ଧ ସୁନାର ମୂଲ୍ୟ। ସେମିତି ଯଦି ଆପଣ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଯଦି ଦେଖିବା ପାଇଁ ଯିବା, ଚେନ୍ନାଇରେ 42,390 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ଦର ସେମିତି 46,210 ଟଙ୍କା ରହିଛି ଶୁଦ୍ଧ ସୁନାର ମୂଲ୍ୟ। ଏଥିସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି ଗହଣା କିଣିବା ପାଇଁ ଭୁବନେଶ୍ୱର ମାର୍କେଟରେ, ତାହେଲେ ଆପଣଙ୍କ ପାଇଁ 41,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ଦର ସେମିତି ଶୁଦ୍ଧ ସୁନାର ମୂଲ୍ୟ 45,450 ଟଙ୍କା ରହିଛି। ଏମିତି ସବୁ ପ୍ରମୁଖ ସହରମାନଙ୍କରେ ସୁନା ଦର ସହିତ ଓଡ଼ିଶା ରାଜଧାନୀରେ ଏମିତି ରହିଛି ଗହଣା ଦର। ଏବଂ ଆପଣ ଯଦି ଗହଣା କିଣୁଛନ୍ତି ଆପଣଙ୍କ ମାର୍କେଟରେ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କ ମାର୍କେଟରେ ଗହଣା ଦର କ'ଣ ରହିଛି। ତ ଏହା ଥିଲା ଆଜି ସୁନା ଦରକୁ ନେଇ ଅପଡ଼େଟ୍। ତ ଏମିତି ଯଦି ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ତ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଏମିତି ସବୁଦିନ ସୁନା ଦର ଉପରେ ଅପଡ଼େଟ୍ ପାଇପାରିବେ ଏବଂ କେଉଁ ସହରରେ କେତେ ଦର ରହିଲା ସୁନା ଦର ଆପଣ ମଧ୍ୟ ପ୍ରତ୍ୟେକ ଦିନ ଜାଣିପାରିବେ।